आगे और सुंदर वीडियोस पाने के लिए चैनल को सब्सक्राइब कर रखें और बेल आइकन प्रेस करना ना भूलें। धन्यवाद। जय गुरु।
ॐ प्रातरग्निं प्रातरिन्द्रं हवामहे, प्रातुमित्रावरुणा प्रातरश्विनां प्रातोरभः भूषणं ब्रह्मणस्पते प्रातः सोमभूपं रुद्रं हुवेम। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଜୀବନର ଏଇ ପ୍ରଥମ ପ୍ରାତ ଅରୁଣ ତରୁଣ ରଶ୍ମି ଜାଳରେ ଜୀବନାଦିତ୍ୟଙ୍କୁ ମୁଁ ଆବାହନ କରୁଛି। ଏଇ ପ୍ରାତକାଳରେ ମୋର ସମସ୍ତ ଐଶ୍ୱର୍ଯ୍ୟ ସତାଧାରୀ ଇନ୍ଦ୍ର, ସମସ୍ତ ସୌଭାଗ ସମବେଦନାର ମୂର୍ତ୍ତ ପୁରୁଷ ଯୁଗ ପୁରୁଷୋତ୍ତମ ମିତ୍ର ବରୁଣ ରୂପୀ ସେଇ ସମସ୍ତ ଆରୋଗ୍ୟକାରୀ ଶକ୍ତି ଅଶ୍ୱିନା, ସମସ୍ତ ଐଶ୍ୱର୍ଯ୍ୟଧାରୀ ଶକ୍ତି ଭଗ, ଷଡ଼ୈଶ୍ୱର୍ଯ୍ୟର ଭୂଷଣଦାତା ପରିପୂରଣକାରୀ ସେଇ ସତ୍ତା ବ୍ରହ୍ମ ପ୍ରାତ ସୂର୍ଯ୍ୟରେ ମୋ ଜୀବନରେ ମୁଁ ଆବାହନ କରୁଛି। ମୋର ବିପତ୍ତିକାରୀ ଶକ୍ତି ଯେ ରୁଦ୍ର, ଦୁଃଖ ହରଣକାରୀ ଯୁଗ ପୁରୁଷୋତ୍ତମଙ୍କ ଶ୍ରୀପାଦ ପଦ୍ମତଳେ କୋଟି କୋଟି ପ୍ରଣାମ। ସେଦିନ ଥିଲା 1949 ମସିହାର ପ୍ରଖର ରୌଦ୍ର ସ୍ନାନ୍ତ ମୁହୂର୍ତ୍ତ। ପ୍ରଭୁ ଆଶ୍ରମ ପରିସରରେ ମୁକ୍ତ ବରଗଛ ତଳେ ଉପବେଶନ କରିଥାନ୍ତି। ପ୍ରାତକାଳୀନ ରୌଦ୍ର ଆଭାରେ ତାଙ୍କର ଦିବ୍ୟ ବ୍ରାହ୍ମୀ ତେଜସ ସୁଧୀର ଧୀର ମୃଦୁ ସମୀରଣ ଯେପରି ଆଶ୍ରମ ପରିବେଶର ପୁଣ୍ୟ ଜ୍ୟୋତି ପ୍ରଭାର ସ୍ପର୍ଶ ସଭିଙ୍କୁ ପରଶି ଯାଉଥାଏ। ତୃଷ୍ଣା ବ୍ୟାକୁଳ ଚକ୍ଷୁରେ ଆର୍ତି ଭକ୍ତଟିଏ ପ୍ରଣାମ କରି ପ୍ରଭୁଙ୍କର ସରୋଜ ନୟନ ଯୁଗଳକୁ ଓ ବ୍ରହ୍ମାନନ୍ଦ କଳସରୁ ନୀରବରେ ଝରି ପଡ଼ୁଥିବା ମୁଖମଣ୍ଡଳକୁ ମୁହୁର୍ମୁହୁ ଚାହୁଁଥାଏ। ଭକ୍ତିର ତନ୍ମୟତା ଦ୍ରବୀଭୂତ ତା ଆଖି ପତା ଦୁଇଟିର ଆର୍ଦ୍ରତା ଭରା କେଇ ଠୋପା ଅଶ୍ରୁ ଝରି ପଡ଼ୁଥାଏ। ଥର ଥର କଣ୍ଠରେ ସିଏ କହିଲା, ଆମ୍ଭମାନଙ୍କର ପ୍ରାୟ ଏଠିକାର ସଂସାରରେ ରୋଗ ଶୋକ ବିପଦ ଆପଦ ଅଛି। ଏଇସବୁ ଅତିକ୍ରମ କରିବାର ଶକ୍ତି, ଧୈର୍ଯ୍ୟ ବା ବୋଧ ନଥିବାରୁ ଅସହାୟତା ଭାବ ଆସୁଛି ପ୍ରଭୁ। ପ୍ରତ୍ୟୟର ଅଭୟଦାତା ସିଏ ଭାଇଟିକୁ କୃପାବ୍ରାହ୍ମୀ ଦୃଷ୍ଟି, କରୁଣାର ଦୃଷ୍ଟିରେ ଆମୂଳଚୂଳ ନିମିଷକରେ ଚାହିଁ ଦେଇ ଅଭୟ ବର ଦେଇ କହିଲେ, ଏସବୁ ତ ଅଛି ରେ, ଖୁବ୍ ନାମ ଲଗାଅ, ନାମର ଧ୍ୱନି ଲଗାଅ। ନାମର ଅଗ୍ନି ଯେତେ ଜଳେଇବ ଜଞ୍ଜାଳ ସେତେ ସଫା ହେଇଯିବ ରେ। ତୁମର କରିବାଟା ଯଦି ଚରିତ୍ରକୁ ଆଲୋକିତ କରି ତୋଳେ, ତାହା କେତେ ଜଣଙ୍କୁ ପଥ ଦେଖେଇବ ଭାଇ, ବଞ୍ଚେଇବ। ଏଇ ମୁଁ ଯେମିତି ମୋ ବାଲ୍ୟ ଜୀବନରେ କ'ଣ କମ୍ କଷ୍ଟ ସହିଛି। କହୁ କହୁ ପ୍ରଭୁ ତାଙ୍କର ବିସ୍ମୃତି ସ୍ମୃତିର ମୋହନାରକୁ ଆତ୍ମଚରିତ୍ରର କଥା କହିଲେ। ଏକ ସମୟରେ ମୁଁ ମାଆଙ୍କୁ ମୁଢ଼ି ବିକିବା ପାଇଁ ବି କହିଥିଲି, କିନ୍ତୁ ପ୍ରଭୁଙ୍କର ଦୟାରୁ ପଥ ସିଏ ଦେଖେଇଦେଲେ। ତେଣୁ ସେମିତି ତାହା କେତେବେଳେ କାହାକୁ କେଉଁ ପଥ ଦେଖାଇବ, ବଞ୍ଚେଇ ଦେବେ, ସିଏ ଜାଣନ୍ତି। ତାଙ୍କ ଉପରେ ଭରସା କର। ତୁମମାନଙ୍କର ପ୍ରତ୍ୟେକଟା କଥା, ଚାହାଣୀ, ଚଳନ, ପଦକ୍ଷେପ ସବୁକିଛି ସେତେବେଳେ ମଙ୍ଗଳ ବିଚ୍ଛୁରିତ କରିବ। ମନେ ରଖ, ଖାଇବା ପିଇବା ହାଲକା ଓ ପୃଷ୍ଟିରେ ହେବ। ଏ ବିଷୟରେ ବେଶୀ କଡ଼ାକଡ଼ି ମୌଜ ମଜଲିସ କରିବାକୁ ଗଲେ ସେଥିରେ ଶରୀର ଖରାପ ହେଇଯାଏ। ତୁମେ ବୁଝ ଆଉ ନ ବୁଝ, ଭଲ କରି କରିଲେ ତାର ଏଫେକ୍ଟ ଫଳ ହେବ ହିଁ। ଆଉ ମାଛ ମାଂସ ଜୋର କରି ଯଦି ଛଡ଼ାଯାଏ, ସେଥିରେ ଭଲ ବି ହୁଏ। ଭଲ ଯାହା ତାହା ନ ବୁଝି କରିଲେ ବି ଭଲ ହେବ। ଅସଲ କଥା ହେଲା ତାଙ୍କ ପ୍ରତି ଅନୁରାଗ। ଯେଉଁ ଧୂଳି ଧୂସରିତ ଧରଣୀରେ ସେଇ ମଣିଷଟି ଆସିଛି, ତା ସାଙ୍ଗେ ମୁଁ ଯୁକ୍ତ ହେଇଛି ଏବଂ ଯେଉଁଦିନ ମୁଁ ତାକୁ ଦୀକ୍ଷା ମାଧ୍ୟମରେ ମୋର ହୃଦୟର ଚଳନ ଧାରା ଅର୍ଥାତ୍ ଜୀବନର ପ୍ରକମ୍ପନ ଧାରା ସମ୍ପି ଦେଇଛି, ସେଇ ସଂକଳ୍ପଟାକୁ ମନେ କରି ଆତ୍ମବିଶ୍ଳେଷଣ କରିବ, ଧ୍ୟାନ ଆପଣାରେ ଆସିବ ରେ। ଯେଉଁ ଚିନ୍ତା ଗୁଡ଼ିକ ତୁମେ ଏଡ଼େଇ ପାରୁନାହ, ଆସୁଛି ହିଁ ଆପଣା ଛାଏ, ତାକୁ ଫୋପାଡ଼ି ଦିଅ ନାହିଁ, ବରଂ ଦେଖିନିଅ, ବୁଝ ତାକୁ, ତାର ମୂଳ ଡାଳ ପତ୍ର ସହିତ ତାକୁ ସମ୍ୟକ ଭାବରେ ଚିହ୍ନି ଯଦି ତୁମେ ଚଳ ଏବଂ ଏଇ ପ୍ରଫିଟେବଲି ତାକୁ ଲାଭଦାୟକ ଜନକ ଭାବରେ ନିୟନ୍ତ୍ରଣ କର ତାଙ୍କର ଇଚ୍ଛାରେ, ତେବେ ଏଗୁଡ଼ିକ ଅଭିଜ୍ଞତା ହୋଇ ଉଠିବ ତୁମର ଏବଂ ଆଗାମୀ ପିଢ଼ିର। ତୁମେ ଦିନେ ତ ସେମାନଙ୍କ ହାତରେ ଆଉ ପଡ଼ିବ ନାହିଁ, ଅନ୍ୟକୁ ବି ସାହାଯ୍ୟ କରିପାରିବ। ଏଇସବୁକୁ ନିୟନ୍ତ୍ରଣ କରିବା ପାଇଁ ନାମ ମନନର ଆତ୍ମବିଶ୍ଳେଷଣର ଅନୁଭୂତି ତରଙ୍ଗ ସୃଷ୍ଟି ହେବା ଉଚିତ। ଗୋଟିଏ କଥାରେ ତୁମେ ଅନ୍ୟକୁ ବି ତୁମ ଅନୁଭୂତି ଅନୁଯାୟୀ ପଥ ଦେଖେଇ ପାରିବ। ପ୍ରଭୁଙ୍କ ଶ୍ରୀମୁଖର ନାମାମୃତର ମହତ୍ଵର ମହିମା। ନାମକୁ ଦିନଚର୍ଯ୍ୟାରେ ଅତ୍ୟନ୍ତ 2-3 ଥର ନିବିଷ୍ଟ ଭାବରେ 45 ମିନିଟ୍ ଏକାଥରକେ ବା ଘଣ୍ଟାଏ ସର୍ବଦା ସ୍ମରଣ ରଖିବ। ଆଉ ଯିବା ଆସିବାରେ ନାମ ଜପ ତୁମ ଧମନୀ ତନ୍ତ୍ରୀର ସହଜ କୌଶଳ ନିଶ୍ୱାସ ପ୍ରଶ୍ୱାସ ଭରି କରିଦେବ। ଏକୁ ମୁଁ କହେ ଅଜପା। ଯୁଗୋପଯୋଗୀ ବିଶ୍ୱ ପ୍ରାଣର ଚୈତନ୍ୟ ଉଦ୍ଧାରଣକାରୀ ଭଗବତ ନାମ ହିଁ ସତନାମ। ଚୈତନ୍ୟ ଚରିତ୍ରାମୃତର ଚୈତନ୍ୟ ଦେବ କହିଛନ୍ତି, ସେଇ ନାମ ସେଇ କୃଷ୍ଣ ଭଜ ଶ୍ରଦ୍ଧା କରି ନାମର ସହିତ ଆଛେନ୍ ଆପନି ଶ୍ରୀହରି। ଅନୁରାଗର ସହ ନାମ ଜପ ହିଁ ପ୍ରଭୁଙ୍କର ଚିନ୍ମୟ ଆନନ୍ଦ ଶକ୍ତିର ପ୍ରକାଶନ। ପୁଣି କହୁଛନ୍ତି, ଅନ୍ୟ କାମୀ ଯଦି କରେ ନାମ ସଂକୀର୍ତ୍ତନ, ନ ମାଗିଲେ କୃଷ୍ଣ ତାର ଦିଏ ଶ୍ରୀଚରଣ। କୃଷ୍ଣ କହେ আমায় ভজে মাগে বিষয় দুঃখ, আমি বিজ্ঞ ওই মূর্খ বিষয় কেন দেব, শ্রীচরণামৃত দিয়ে বিষয় ভুলাইব। ଅପୂର୍ବ ଉପମାର ସହିତ ଚୈତନ୍ୟ ମହାପ୍ରଭୁଙ୍କର ଏ ଉକ୍ତି। ଅନ୍ୟ କାମୀ କରେ ଯଦି ନାମ ସଂକୀର୍ତ୍ତନ, ଏଇ ନାମ ସ୍ମରଣର ମାହାତ୍ମ୍ୟ ସେଦିନ ପ୍ରଭୁ ଚୈତନ୍ୟ ଚରିତ୍ରାମୃତର ଏଇ ମୂଳ ନିର୍ଯାସଟି ଉଦ୍ଘାଟନ କରିଛନ୍ତି। ଏହା ତାଙ୍କ ନିଜ ତୁଣ୍ଡରୁ ଉଦ୍ଘୋଷ। ଭାଇ କହୁଛନ୍ତି, ଅନ୍ୟ କାମୀ ଯଦି କରେ, ଆମେମାନେ ସମସ୍ତେ ଉପାସନା କରୁଛୁ, ପ୍ରାର୍ଥନା କରୁଛୁ, ମାଗୁଛୁ କ'ଣ? ଚୈତନ୍ୟ କହୁଛନ୍ତି ମୋତେ ଭଜନା କରୁଛି ଅଥଚ ବିଷୟ ସୁଖ ଚାହୁଁଛି, ଇଏ ମୂର୍ଖ, ମୁଁ ହେଉଛି ବିଜ୍ଞ, ବିଷୟ ଦୁଃଖ ତାକୁ କାହିଁକି ଦେବି? ତେଣୁ ସେ ଦୟାକରି କହୁଛନ୍ତି ଶ୍ରୀଚରଣ ଦର୍ଶନ ଦିଏ ବିଷୟ ଭୁଲାଇବ, ଅମୃତ ନାମାମୃତ ଦେଇକି ମୁଁ ଭୁଲେଇ ଦେବି। ନାମର କି ଅପୂର୍ବ ଉପମା ଭଳା ଭକ୍ତ ଅବତାର ରୂପରେ ଚୈତନ୍ୟ ଚରିତ୍ରାମୃତର କଥା ସେଦିନ ଶୁଣି ସମସ୍ତ ଭକ୍ତମଣ୍ଡଳଙ୍କ ଆଖି ଛଳ ଛଳ ହେଇ ଉଠିଲା। ସେଦିନ ଇଏ ଅପୂର୍ବ ସ୍ୱର୍ଣ୍ଣ ସ୍ମୃତିର ମୁହୂର୍ତ୍ତ ଆଜି କାଳ ଗର୍ଭରେ ହଜିଗଲେ, ତାକୁ ପୁନଶ୍ଚ ଉତ୍ଥାପନ କରିଛନ୍ତି ଯେଉଁ ସାଧକମାନେ, ସେମାନେ ଆମମାନଙ୍କର ସବୁ ପାଇଁ ଚିରଦିନ ପାଇଁ ପ୍ରଣମ୍ୟ। ଅନୁରାଗର ସହ ନାମ ଜପ ହିଁ ପ୍ରଭୁଙ୍କର ଚିନ୍ମୟ ଆନନ୍ଦ ଶକ୍ତିର ପ୍ରକାଶନା। ପୁଣି ଅଛି ନାମ ଚିନ୍ତାମଣି କୃଷ୍ଣ ଚୈତନ୍ୟ ରସ ବିଗ୍ରହ, ନିତ୍ୟ ଶୁଦ୍ଧୋ ନିତ୍ୟ ବୁଦ୍ଧୋ ଭିନ୍ନତ୍ୱାତ ନାମ ନାମିନଃ। ନାମ ହେଉଛି ଚିନ୍ତାମଣି, କୃଷ୍ଣ ହେଉଛନ୍ତି ଚୈତନ୍ୟ ରସ ବିଗ୍ରହ, ଉଭୟକେ ଅଭିନ୍ନ। ତେଣୁ ନାମ ଆଉ ନାମୀ ଭିତରେ କୌଣସି ତଫାତ ନାହିଁ। ସତନାମ ହିଁ ପୁରୁଷୋତ୍ତମଙ୍କର ନାମ ଚିନ୍ତାମଣି। ନାମରେ ନାମୀ ଏକୀଭୂତ ହୋଇଛନ୍ତି। ଏଇ ନାମ କରିବାର ବିଧିକୁ ଲୀଳା ପୁରୁଷୋତ୍ତମ ଶ୍ରୀକୃଷ୍ଣ ଗୀତାର ଅଷ୍ଟମ ଅଧ୍ୟାୟର 12 ଏବଂ 13 ଶ୍ଲୋକର ସହଜ ସରଳ ଭାବରେ ଦୃଢ଼ କଣ୍ଠରେ ଉଦ୍ଘୋଷଣ କରି କହିଲେ, ସର୍ବଦ୍ୱାରାଣି ସଂୟମ୍ୟ ମନ ହୃଦେ ନିରୁଧ୍ୟ ଚ ମୂର୍ଧ୍ନୟା ଆତ୍ମନ ପ୍ରାଣ ସଂସ୍ଥିତା ଯୋଗଧାରଣମ୍ ଓಂ ମିତ୍ୟେକାକ୍ଷର ବ୍ରହ୍ମଂ ବ୍ୟାହରନ୍ ମାମନୁସ୍ମରନ୍ ୟ ପ୍ରୟାତେ ତ୍ୟଜନ୍ ଦେହಂ ସଜାତେ ପରମଂ ଗତେ। ଅପୂର୍ବ। ହେ ଅର୍ଜୁନ, ସମସ୍ତ ଇନ୍ଦ୍ରିୟ ଦ୍ୱାରକୁ ରୋକି, ଅର୍ଥାତ୍ ଇନ୍ଦ୍ରିୟଙ୍କୁ ବିଷୟରୁ ହଟାଇ ମନକୁ ହୃଦ କୋଷରେ ସ୍ଥିର କରି ନିଜର ପ୍ରାଣଧାରା ବା ସୁରତ ସମ୍ବେଗକୁ ମସ୍ତକରେ ଦୁରିଭୁଲ୍ଲତାର ମଧ୍ୟମ କ୍ଷେତ୍ରରେ ଆଜ୍ଞାଚକ୍ର ସ୍ଥାପନ କରି ତୁ ଯୋଗ ଧାରଣ କରିବାର ପ୍ରଣାଳୀ ଶିଖ। ଆଉ ପ୍ରଣବ ବା ଅକ୍ଷର ବ୍ରହ୍ମ ସତନାମକୁ ଉଚ୍ଚାରଣ କର ଆଉ ମୋତେ ଇଷ୍ଟଙ୍କର ଚିନ୍ତା କର। ଏଇ ଅବସ୍ଥାରେ ଯଦି ଶରୀର ତ୍ୟାଗ ହୁଏ, ତେବେ ସେ ପରବ୍ରହ୍ମର ସତ୍ତାକୁ ନିଶ୍ଚୟ ଲାଭ କରିବ। ଏଇ ପରମଗତି ପ୍ରାପ୍ତର କଥା ନାମ। ଛାନ୍ଦୋଗ୍ୟର ହେଉଛି ପ୍ରାଚୀନ ବାଗ୍ମୟ ଗ୍ରନ୍ଥ, ବେଦର ମୁଖ୍ୟ ପ୍ରାତିପାଦ୍ୟ ବିଷୟର ଆଧ୍ୟନ୍ତ। ଏଠାରେ ଋଷିକଣ୍ଠର ଭୂୟ ଦର୍ଶନର ଅନୁଭୂତି ଲପ୍ତ ଉଦ୍ଘୋଷଣା। ସର୍ବଦେବା ଯତ୍ ପଦମାମନନ୍ତେ ତପାଂଶେ ସର୍ବାଣି ଯତ୍ ଯଦିଚ୍ଛନ୍ତେ ବ୍ରହ୍ମଚର୍ଯ୍ୟୋଚରନ୍ତେ ତତ୍ତେ ପଦ ଗ୍ରହଣେନ ବବ୍ରିଭୋମିତ୍ୟେତତ୍। ବାଣୀଟି ହେଲା ଛାନ୍ଦୋଗ୍ୟର ପ୍ରଥମ ଅଧ୍ୟାୟର ଦ୍ୱିତୀୟ ଖଣ୍ଡର 15 ରୁଚା। ଅପୂର୍ବ ଉଦ୍ଘୋଷଣା। ସମସ୍ତ ଦେବତାମାନେ ଯେଉଁ ପଦକୁ ଆଶ୍ରୟ କରି ଦୀପ୍ତିମାନ ସତ୍ତା ଲାଭ କରିଛନ୍ତି, ସମସ୍ତ ତପସ୍ୟାର ମୂଳ ହେତୁ ଯିଏ, ଯାହାଙ୍କୁ ଇଚ୍ଛା କରି ସ୍ମରଣ ମନ କରି ଯେଉଁ ତପସ୍ୱୀମାନେ ବ୍ରହ୍ମଚର୍ଯ୍ୟ ବୃହତରେ ଗମନ କରନ୍ତି, ଶୁଦ୍ଧ ସଂଯମୀ ସଦାଚାରୀ ଯେଉଁ ସୂକ୍ଷ୍ମ ବ୍ରହ୍ମ ତରଙ୍ଗକୁ ନିଜ ଭିତରେ ସଞ୍ଚାଳନ କରନ୍ତି, ସେଇ ଆଦି ସତନାମକୁ ତୁମେ ସଂଗ୍ରହ କରିବା ପାଇଁ ଯତ୍ନବାନ ହୁଅ ବାବୁ। ସର୍ବବେଦର ଜାଣିବା ଯୋଗ୍ୟ ଏଇ ସୃଷ୍ଟିର ଆଦି କମ୍ପନ ସତନାମ। ସର୍ବଯଜ୍ଞର ଶ୍ରେଷ୍ଠ ଏଇ ଜପଯଜ୍ଞ ହିଁ ଯଜ୍ଞାନାଂ ଜପଯଜ୍ଞୋସ୍ମି ବୋଲି ଶ୍ରୀକୃଷ୍ଣ ପୁରୁଷୋତ୍ତମ ନିଜେ କହିଛନ୍ତି। ଋଗ୍ବେଦର ଯୁଗ ଉପଯୋଗୀ ପ୍ରଭୁଙ୍କର ଚୈତନ୍ୟ ଉଦ୍ରେକକାରୀ ବିଶ୍ୱ ମାନବତାର ଉଦ୍ଧାର ସୂତ୍ର ହେଉଛି ଏଇ ଚାରୁ ମନୋନୀତ ନାମ। ମନାମହେ ଚାରୁ ବେଦସ୍ୟ ନାମ। ବୈଦିକ ଭାଷାର ଏଇ ଉଦ୍ଘୋଷଣା ହେଉଛି, ହେ ପ୍ରଭୁ, ଆମେ କେଉଁ ନାମକୁ ଜପ କରିବୁ? ଋଷି କହିଛନ୍ତି ମନାମହେ ଚାରୁ, ଆପଣଙ୍କର ଚାରୁ ମନୋନୀତ ନାମ। ଏ ମନୋନୀତ କ'ଣ ନା ଯୁଗର ଚୈତନ୍ୟ ଉଦ୍ରେକକାରୀ ଯେଉଁ ନାମ, ସେଇଟି ହେଉଛି ମନୋନୀତ ନାମ। ଏଇ ଯୁଗର, କଳି ଯୁଗର ଶେଷ ଅବସ୍ଥାର, କଳ୍ପ ପ୍ରଳୟ ମହାପ୍ରଳୟର ଶେଷ ଅବସ୍ଥାର ଏଇ ନାମ ହେଉଛି ସତନାମ। ଏହା ହେଉଛି ତାଙ୍କର ଚାରୁ ମନୋନୀତ ନାମ। ଇଏ ହେଉଛି ବୈଦିକ ଉଦ୍ଘୋଷ। ତେଣୁ ହେ ପୁରୁଷୋତ୍ତମ, ଆପଣଙ୍କର ଚାରୁ ମନୋନୀତ ନାମ ବା ସତନାମକୁ ଆମେ ସ୍ମରଣ କରିବୁ। ଏଇ ଜ୍ଞାନାତୀତ ମନୋନୀତ ସତନାମର ସାଧନା କିପରି କରାଯିବ ଓ ଅନୁଭୂତିର ଦୈନନ୍ଦିନ ଜୀବନ ଚଳନରେ ଆପଣେଇ ହେବ ଏବଂ ଏଇ ଦେହ ମନର ଶୁଦ୍ଧତା ଓ ମଳ ବିଦୂରିତ କରିବା ପାଇଁ ଯୁଗ ପୁରୁଷୋତ୍ତମ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ସାଧନା ଅଧ୍ୟାୟରେ ଅନୁସୃତିର ପ୍ରଧାନ ସାଧନା ସଂକେତର କିଛି ବାକ୍ୟାଂଶ ଜୀବନରେ ଆପଣେଇବା ପାଇଁ ଏଠି ମୁଁ ଆପଣମାନଙ୍କ ଗୋଚରାର୍ଥରୁ ଉଲ୍ଲେଖ କରେ। ପ୍ରଭୁ ସେଦିନ ଅତି ଅପୂର୍ବ ଭାବରେ କହିଲେ, ଗୁରୁଙ୍କୁ ତୁହି ଦେଖିବୁ ଯେବେଳେ ପ୍ରୀତିଦୀପ୍ତ ମନନ ପଥରେ, ଭାବ ଜଗତରେ ଦୀପ୍ତି ନେଇ ବାସ୍ତବତାର ଆବେଗ ସାଥିରେ, ମାନସ ଦେବତା ମନୋଜଗତରେ ନେଇ ଅନେକଙ୍କ ଅଭିବ୍ୟକ୍ତି କହିବେ କଥା ବାକ୍ ଦୀପନାରେ ସହ ଅନେକ ସ୍ମୃତି ସ୍ମିତ ଶକ୍ତି। ବୁଝିବୁ ସେବେଳେ ସାଧନ ପଥରେ ପ୍ରଥମ ଧାପଟି ଆଗେଇ ଗଲୁ, ଭାବ ଜଗତର ବନ୍ଦନାରେ ତୋ ସାଥିରେ ସିଏ କରନ୍ତି କେଳି। ଅପୂର୍ବ ଏ ଅଭିବ୍ୟକ୍ତି। ତୋର ଗୁରୁଙ୍କୁ ଯେତେବେଳେ ପ୍ରୀତିଦୀପ୍ତ ମନନ ପଥରେ, ଅର୍ଥାତ୍ ନାମ ସ୍ମରଣ ଭିତରେ ତୋର ହୃଦୟର ସମସ୍ତ ତନ୍ତ୍ରୀ ଧନର କମ୍ପନ ଭିତରେ ଭାବାୟିତ ହୋଇ ଦୀପ୍ତିବୋଧର ବାସ୍ତବର ଆବେଗ ସାଥିରେ ଦେଖିବୁ, ସେ ତୋ ସାଥିରେ କଥା କହୁଛନ୍ତି। ଅର୍ଥାତ୍ ତୋର ଧନନର ପ୍ରତିଟି ସ୍ପନ୍ଦନର ଧାରା ଭିତରେ ସତନାମର ମନନର ଅସ୍ପଷ୍ଟ ଆପଣା ଛାଏ ମନ୍ଦ୍ର ଗୁରୁ ସ୍ପନ୍ଦନ ସୃଷ୍ଟି ହେଲା। ସେତେବେଳେ ବୁଝିବୁ ତୋ ସାଥିରେ ତୋର ଗୁରୁ ବା ଇଷ୍ଟ କେଳି କରୁଛନ୍ତି। ପୁଣି କହୁଛନ୍ତି, ଏପରି କରି କ୍ରମେ କ୍ରମେ ଶବ୍ଦ ପଥରେ ରଥଧାରାରେ ଉଠନ୍ତି ଫୁଟି ଇଷ୍ଟ ତୁମର ଶବ୍ଦ ସୁରତ ଶିଷ୍ଟ ଚଳନରେ। ଅପୂର୍ବ ଏ ଅଭିବ୍ୟକ୍ତି ଓ ବ୍ୟଞ୍ଜନା। ପୁରୁଷୋତ୍ତମ ସର୍ବପୁରହମାନ ଶକ୍ତି ଅନ୍ତର୍ଜଗତର ପ୍ରାଣ ପ୍ରବାହର ଅନନ୍ତ ଦ୍ୟୋତନ ବିଭାର ମହାପ୍ରାଣର ଶ୍ରବଣ ଏଇ ଜୀବନ ସମ୍ବେଗକୁ ପୁଣ୍ୟ ପରିଶ୍ରମ କରି ଲାବଣ୍ୟ ମଣ୍ଡିତ କରିବା ପାଇଁ ଏକ ଧୂଳିଧୂସରିତ ଧରଣୀରେ ଲାବଣ୍ୟ ମୂର୍ତ୍ତିଙ୍କର ଅପୂର୍ବ ପ୍ରକାଶନା। ସ୍ପଷ୍ଟ ରୂପରେ ଭାବମୂରତି କୃତିର ଢେଉରେ ଦେଖି ଚାଲ। କ୍ରମେ କ୍ରମେ ଏପରି କରି ଆଗେଇ ଚାଲ, ଆଗେଇ ଚାଲ। କି ଅପୂର୍ବ ଉଦ୍ଘୋଷ! ସତେ ଯେମିତି ଛୋଟ ପିଲାଟାକୁ ତାର ବାପା ହାତ ଧରିକି ଥୁକୁ ଥୁକୁ ଚାଲି ଶିଖେଇ ଦେଉଛି। ହେ ତପସ୍ୱୀଗଣ, ଆଜି ସେଇ ସମୟ ଆସିଛି, ଉଠ, ଜାଗି ଉଠ। ତାଙ୍କର ଦିଆ ସତନାମର ମନନକୁ ନିଜ ଭିତରେ ଆପଣେଇ ନେବା ପାଇଁ ପ୍ରଥମେ ନିଜ ଭିତରେ ଥିବା ସମସ୍ତ ଅଷ୍ଟପାଶକୁ ବିଦୂରିତ କରି ଆଗ କୁମ୍ଭାର ହାଣ୍ଡିରେ ଥିବା ପାଗମାଟି ତିଆରି ହୁଅ। ଏଇ ପାଗମାଟି ତିଆରି ହେବା ଭିତରେ ଯେତେ କ୍ଲେଶ ଆସେ, ଯେତେ କର୍ମ ପିପାସା ବିଖୁଟିତ ହୁଏ। ତେଣୁ ଆମେ ଖାଲି ତାଙ୍କ କଥା ଶୁଣିଲେ ବୁଝିଲେ ହେବ ନାହିଁ, ଅନୁଭବ କରି ଦ୍ରବୀଭୂତ ହେବାକୁ ପଡ଼ିବ। ଅର୍ଥାତ୍ କୁମାର ହାତର ଛୋଟ ଛୋଟ ଠୁକ ଠୁକ ସ୍ପର୍ଶ ଭିତରେ ଯେମିତି ବିଭିନ୍ନ ପାତ୍ର ସୃଷ୍ଟି ହୁଏ, ସେଇଭଳି ଆମର ଜୀବନ ପାତ୍ରକୁ ତାଙ୍କର ଏକ ଅମୃତ ଆଧାର ଶିଳାହାର ପାତ୍ର କରି ତୋଳିବା। ଅପୂର୍ବ ଭାବରେ ସେଦିନ ପ୍ରଭୁ କହିଛନ୍ତି, ଇଷ୍ଟ ରୂପର ଭାବମିରତି କୃତି ଢେଉରେ ଦେଖି ଚାଲ, କ୍ରମେ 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 ଆଗେଇ ବୋଧ ବିବେକ ଧି ବିନାୟନାରେ ଚାଲିଥା ତୁ, ଶିଖିଥା ତୁ ନାନା ରୂପର ପ୍ରକମ୍ପନରେ, ରହି ଜାନି ଟିକିଏ ଚାଲି ନିଷ୍ଠା ନିପୁଣ ଭକ୍ତି ନେଇ ସିଦ୍ଧି ପଥରେ ଚାଲିଆ ତୋ ପ୍ରାଣନ ଦୀପ୍ତ ହୃଦୟ ଦେଇ। ବୀଜର ଦୀପ୍ତି ନାଦରେ ଥାଏ, ନାଦ ହିଁ ମୂର୍ତ୍ତ ହୋଇ ଚାଲେ ନାନା ତାଳରେ, ନାନା ଢଙ୍ଗରେ, ନାନା ରକମର କଳକୌଶଳେ। ଏପରି କରି ଦେଖିବୁ ବୁଝିବୁ ଶବ୍ଦ ରୂପର କ୍ରମଗତି, ବୁଝା ବୋଧନା ଜାଗିବ କ୍ରମେ, କ୍ରମର ପଥରେ ଚାଲିବୁ ଯଦି। ଅପୂର୍ବ ସେଦିନ ତାଙ୍କର ଶ୍ରୀମୁଖ ସୁରତ ସାଧନା ସହଜ ସରଳ ଅଥଚ ପ୍ରାଣବନ୍ତ ଲାବଣ୍ୟ ବିଭାମଣ୍ଡିତ ଔଶ୍ଚର୍ଯ୍ୟ ସମନ୍ୱିତ ପ୍ରକାଶ। ଧନ୍ୟ ସେଇ ଭକ୍ତ, ତାଙ୍କର ଶ୍ରୀମୁଖରୁ, ନିଜେ ନାମୀଙ୍କର ଶ୍ରୀମୁଖରୁ ନାମ ତତ୍ତ୍ୱର ଅପୂର୍ବ ସମ୍ବେଦନାର ବର୍ଣ୍ଣନା ଅନୁଭବ ପାଇଁ, ତପସ୍ୟା ପାଇଁ। ବେଦରେ ଯେପରି କର୍ମକାଣ୍ଡ ଆଉ ଉପାସନା କାଣ୍ଡ କେବଳ ଶରୀର ଯୋଗ୍ୟତା ଅର୍ଜନ ପାଇଁ ଏବଂ ପରେ ଜ୍ଞାନକାଣ୍ଡରେ ମନ୍ତ୍ର ବା ସତନାମର ପ୍ରକମ୍ପନ ପାଇଁ, ପ୍ରଭୁଙ୍କର ଛନ୍ଦୋବଦ୍ଧ ସାଧନା ସଂକେତର ଏହି ଅପୂର୍ବ ଉଦ୍ଘୋଷିତ ସିଦ୍ଧିର ସଂକେତ ଏଠି ସେ ଦେଇଛନ୍ତି। ଆସନ୍ତୁ, ପ୍ରୀତିଦୀପ୍ତ ମନନ ପଥରେ ସତନାମ କଲେ ଭାବ ଜଗତର ଅନନ୍ତ ପ୍ରାଣର ଜୀବନର ଦୀପ୍ତି ବାସ୍ତବ ଆବେଗ ସଞ୍ଚାରଣର ସୃଷ୍ଟି ହୁଏ। ସେଇ ଦୈବୀ ସଂକଳ୍ପ ଧାରାରେ ଆମେମାନେ ସଂକଳ୍ପାୟିତ ହେଇ ତାଙ୍କ ଶ୍ରୀପାଦ ପଦ୍ମନ୍ତଳେ ଶ୍ରୀମୂର୍ତ୍ତିକି ଡାକି ଗାଇବା। ମୁକ୍ତିଦାତା ସ୍ୱୟମ୍ଭୂ ତ୍ରିକୁଟସ୍ଥିତବାସୀ ଅନ୍ତର ଦହରାକାଶେ ତପାଗ୍ନି ସ୍ୱୟମ୍ଭୋ ଅନୁପ୍ରବିଷ୍ଟ ସ୍ୱଇଚ୍ଛା ସ୍ରଷ୍ଟା ସ୍ୱୟଂ ହରି ନମାମି ସଚିଦାନନ୍ଦ ପ୍ରେମ ବିଗ୍ରହ ଅନୁକୂଳ ରୂପମ। ହେ ପ୍ରେମ ବିଗ୍ରହ ଅନୁକୂଳ ରୂପ, ସମସ୍ତ ମୁକ୍ତିର ଦାତା ସ୍ୱୟମ୍ଭୁ ତ୍ରିକୂଟର ସ୍ଥିତ ବାସୀ ଆଜ୍ଞାଚକ୍ରରେ ମୋର ହୃଦୟର ଦହରାକାଶ, ହୃଦୟ ଆକାଶ ଭିତରେ ତପାଗ୍ନି ଜ୍ୱାଳନର ସ୍ୱୟମ୍ଭୁ ଜ୍ୟୋତିଶିଖା ନାମ ରୂପର ଚିନ୍ମୟ ସତ୍ତାରେ ଅନୁପ୍ରବିଷ୍ଟ ହୋଇ ସ୍ୱ ଇଚ୍ଛାରେ ସୃଷ୍ଟିର ଲାବଣ୍ୟ ମଣ୍ଡିତ ଅମୃତ ଆସ୍ୱାଦନର ଯୋଗ୍ୟତା ଭରିଦିଅ ପ୍ରଭୁ। ଆଜି ଆପଣଙ୍କର ଶ୍ରୀପାଦ ପଦ୍ମନ୍ତରେ ଏଇ ଅଳି ଏଇ ଅଜଟ ଏଇଠି ତାଙ୍କର ଦିନାତି ଦିନ ସନ୍ତାନ ଆର୍ଯ୍ୟଭୂଷଣ ଭଗତ ଚରଣ ନାୟକ।